ବନ ବିଭାଗ ଜାଲରେ ପଡ଼ିଲେ ବାଘ ଶିକାରୀ। ବାଘ ନାଁ ଶୁଣିଲେ ଲୋମ ଟାଙ୍ଗୁରି ଉଠେ। ହେଲେ ସେହି ବାଘକୁ ଶିକାର କରି ତା ଦେହରୁ ଚମଡ଼ା ଉତାରି ଦାନ୍ତ ହାଡ଼ ଭଳି ମୂଲ୍ୟବାନ ଜିନିଷ ସଂଗ୍ରହ କରି ଆମ ଚାରିପଟେ ଯେ ସେହି ଶିକାରୀମାନେ ଘୁରି ବୁଲୁଛନ୍ତି, ତାହା ସମସ୍ତଙ୍କୁ ଜଣାନଥିଲା। ତେବେ ବନ ବିଭାଗର ଇଣ୍ଟେଲିଜେନ୍ସ ଗୋଟିଏ ପାଦ ଆଗକୁ ଯାଇ ଶିକାରୀଙ୍କ ସୁରାଗ ପାଇଥିଲା। ତାକୁ ଭିତ୍ତି କରି ନୂଆପଡ଼ା ଏସିଏଫ୍ଙ୍କ ନେତୃତ୍ୱରେ ନୂଆପଡ଼ା ଓ ଖରିଆରୋଡ଼ ରେଞ୍ଜର ବନ କର୍ମଚାରୀମାନେ ସ୍ଥାନୀୟ ଟିପାଝର ଗାଁରୁ 3 ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତାଙ୍କଠାରୁ ବାଘ ଛାଳ, ସଦ୍ୟ କଟା ମୁଣ୍ଡ, ବାରହା ମାଂସ ସହ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛନ୍ତି। ଶନିବାର ରାତି ଥିଲା ବାଘ ଶିକାରୀଙ୍କ ପାଇଁ କାଳର ରାତ୍ରି। ବିଳମ୍ବିତ ରାତ୍ରିରେ ଏସିଏଫ୍ଙ୍କ ସହ ଦୁଇ ରେଞ୍ଜର ବନ କର୍ମଚାରୀ ଟିପାଝର ଗାଁକୁ ଘେରି ଯାଇଥିଲେ। ଗାଁର ମଝିରେ ଥିବା ରାମକେଲି ବାଇଙ୍କ ଘରକୁ ଚାରିଆଡ଼ୁ ଘେରି ଯାଇଥିଲେ ମାଳ ମାଳ ବନ କର୍ମଚାରୀ। ସବୁଆଡ଼କୁ ଛାନଭିନ କରି ପକାଇଲେ। ବହୁ କଷ୍ଟରେ ମିଳିଲା ଘର ଭିତରେ ଲୁଚା ଯାଇଥିବା ଲମ୍ବା ବାଘଛାଳ। ବାଡ଼ିପଟେ ପଡ଼ିଥିଲା ସଦ୍ୟ କଟାମୁଣ୍ଡ। ଘରେ ଥିଲା 20 କେଜିରୁ ଉର୍ଦ୍ଧ୍ୱ ବାରହା ମାଂସ, ସଲକାତି, ଧନୁତୀର, ଜାଲ ଆଦି ଇତ୍ୟାଦି। ରାମକେଲିଙ୍କ ସହ ତାଙ୍କ ପୁଅ ଆଉ ତାଙ୍କ ପୁଅର ଜଣେ ସହଯୋଗୀ, ତିନି ଜଣଙ୍କୁ ଗିରଫ କରି ଆଣିଛି ବନ ବିଭାଗ। ତେବେ ଆସନ୍ତୁ ଶୁଣିବା ବନ ବିଭାଗ ଅଧିକାରୀ କେମିତି ରଚିଥିଲେ ବ୍ୟୂହ, କ'ଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ, ତାଙ୍କ ମୁହଁରୁ ଶୁଣିବା। ହଁ ସାର୍, ଆଜି ଯେନ୍ ବାଘ ଛାଲ, ବିଭିନ୍ନ ସ୍କେଲେଟନ୍ ଯେନ୍ ମିଳିଛି ସୁନାବେଡ଼ା ଅଭୟାରଣ୍ୟରୁ, ତାର ଉପରେ କାଣା ଇନଫର୍ମେସନ୍ ଅଛି?
ଗତକାଲି ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଜଣେ ଲୋକ, ଟିପାଝରର ଜଣେ ଲୋକ ଲିଓପାର୍ଡ ସ୍କିନ୍ ତା ଘରେ ମହଜୁଦ କରି ଅଛି ବୋଲି ଆମେ ଶୁଣିଲୁ। ଆମେ ଡିଏଫ୍ଓ ଖଡ଼ିଆଲଙ୍କ ନିର୍ଦ୍ଦେଶ ମୁତାବକ ନୂଆପଡ଼ା ରେଞ୍ଜ ଷ୍ଟାଫ୍ ଏବଂ ଖଡ଼ିଆଳ ରେଞ୍ଜ ଷ୍ଟାଫ୍ ମିଶିକରି ଆମେ ରେଡ୍ କଲୁ। ରେଡ୍ରୁ ଆମେ ଗୋଟିଏ ଲିଓପାର୍ଡ ସ୍କିନ୍, ଗୋଟିଏ ବାଘର କଟାମୁଣ୍ଡ ଏବଂ 20 କିଲୋ ବାରହା ମାଂସ ଜବତ କରିଛୁ ଏବଂ ସେ ଭିତରୁ ତିନି ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତିନି ଜଣଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି। ଆହୁରି ଅଧିକ ଏକ୍ୟୁଜ୍ ନଜରକୁ ଆସିବାର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।
କେଉଁ ଲରେ ଏମାନଙ୍କୁ ଇଏ ଲିଗାଲି ଆକ୍ସନ୍ ନିଆଯିବ?
ଏଇଟା Wildlife Protection Act under section 9, 51, 39, 44, 49।
Sir, ଏଥିରେ କିଏ, କେଉଁ କେଉଁ ଅଧିକାରୀ ସାମିଲ ଥିଲେ?
ଏଥିରେ ACF Khariar, range officer Nuapada, range officer Khariar road ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ସାମିଲ କରି ରେଡ୍ କରିଥିଲୁ।
ମ୍ୟାଡ଼ାମ୍, ଆଜି ନୂଆପଡ଼ା ବନ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। ଶିକାରୀ ଗିରଫ କରିଛନ୍ତି, ବହୁତ ବାଘ ଛାଳ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକାର ଇଏ ସାମଗ୍ରୀ ବି ଜବତ କରିଛନ୍ତି। ଏଥିପାଇଁ କ'ଣ କେମିତି ଆଟେମ୍ପ ନେଇଥିଲେ, କ'ଣ ଏସବୁ ଆକ୍ସନ୍ ନେଇଛନ୍ତି ମ୍ୟାଡ଼ାମ୍?
ହଁ, ଆମେ ଖବର ପାଇଥିଲୁ ଏଇଟା ଗୋଟେ ଟିପାଝର ଗାଁରେ ଗୋଟେ ଲୋକ ମାନେ ଇଏ ଲିଓପାର୍ଡ ସ୍କିନ୍ ରଖିଛି ବୋଲି। ସେଥିପାଇଁ ଆମେ ଡିଏଫ୍ଓ ସାର୍ଙ୍କୁ ଜଣାଇ ଏସିଏଫ୍ ସାର୍, ତାପରେ ଖରିଆର ରୋଡ଼ ରେଞ୍ଜର ସବୁ ଷ୍ଟାଫ୍, ନୂଆପଡ଼ା ରେଞ୍ଜର ସବୁ ଷ୍ଟାଫ୍ଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଭୋର 5:30ରେ ତା ଘରକୁ ଯାଇକି ରେଡ଼୍ କଲୁ। ସେଥିରେ ସମସ୍ତଙ୍କ ଉଦ୍ୟମରେ ଆମେ ଲିଓପାର୍ଡର ହେଡ଼୍କୁ ସେ ତା ବାଡ଼ି ପଛପଟେ ପୋତିକି ରଖିଥିଲା ମାଟିରେ, ସେଇଟା ପାଇଲୁ। ତାପରେ ଲିଓପାର୍ଡର ସ୍କିନ୍ ପାଇଲୁ, ପେଙ୍ଗୋଲିନ୍ର ଗୋଟେ ସ୍କେଲ୍ ମିଳିଛି। ଆଉ ବହୁତ ମାନେ ୱାଇଲ୍ଡ ଲାଇଫ୍ ମାରିବା ପାଇଁ ସେ ବହୁତ ପ୍ରକାର ମାନେ ଫାଶ ଗୁଡ଼ାକ ରଖିଛି, ଯେମିତି ଡିଫରେଣ୍ଟ ଟାଇପ୍ର ନେଟ୍ ରଖିଛି, ତାପରେ ଧନୁ ତୀର ରଖିଛି, ତାପରେ ବାର୍ଡ଼ମାନଙ୍କର ଟ୍ରାପ୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବନା ହେଇଥାଏ, ସେଇଟା ଗୋଟେ ଟ୍ରାପ୍ ମଧ୍ୟ ରଖିଛି। ଆଉ ସେଥିପାଇଁ ଆମେ ତା ଘରୁ ତିନି ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ। ସେମାନଙ୍କ ନାଁ ହେଲା ଶୋଭା ଶବର, ଘନଶ୍ୟାମ ପହରିଆ ଆଉ ରାମକେଲା ବାଇ, ତିନି ଜଣ। କିନ୍ତୁ ଯାହା ଭେରିଫିକେସନ୍ ଚାଲିଛି, ଆହୁରି ମଧ୍ୟ ଦୋଷୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଧୀରେ ଧୀରେ ଜଣାପଡ଼ିବ।
କ'ଣ କେସ୍ ହେଇଛି, କ'ଣ ଲିଗାଲ ଆକ୍ସନ୍ ହେବ ମ୍ୟାଡ଼ାମ୍?
ଏଠି Wildlife Protection Act section 9, 54(1), 39, 44 ଏବଂ 49 ମିଳିଛି। ଆଉ ଆମେ ତ ଏବେ ତାଙ୍କୁ ଆରେଷ୍ଟ କରିଛୁ ଆଉ ଚାଲିଛି, ତାଙ୍କୁ କେମିତି କୋର୍ଟ ଫରୱାର୍ଡ଼ କରିବୁ ସେଥିପାଇଁ।